ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଢେଙ୍କାନାଳର ପ୍ରସିଦ୍ଧ ବରାର ପ୍ରସ୍ତୁତ ପ୍ରଣାଳୀ କରିକି ଦେଖେଇବି। ବରା ପାଇଁ ମୁଁ ଏଠି ଗୋଟେ କପ୍ ବିରି ନେଇ ତାକୁ ଧୋଇ ବତୁରେଇ ରଖିଛି। ଗୋଟେ କପ୍ ବିରିକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିବି। ସେଥିରେ 2ରୁ 3 ଚାମଚ ଚାଉଳ ବଟା ଦେବି ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବି ଆଉ ସୁଜି ପକାଇବି। ସୁଜିର ସେମିତି କିଛି କ୍ୱାଣ୍ଟିଟି ନାହିଁ, ଆପଣ ଦେଖିକି ପକାଇବେ। ଯଦି ନରମ ଚାହୁଁଥିବେ ତ କମ୍ ସୁଜି ପକାଇବେ, ଆଉ ଯଦି କ୍ରିସ୍ପି ଚାହୁଁଥିବେ ତ ଟିକେ ଅଧିକ ସୁଜି ଦେବେ। ଏଠି ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ କିଭଳି ଭାବେ ମୁଁ ବାଟିଛି। ଚିକଣ କରିନାହିଁ, ଦରବଟା କରିଛି, ଆଉ ଟିକେ ବହଳିଆ ଅଛି। ସୁଜି ପକାଇଲା ପରେ ଆଉ ଟିକେ ବହଳିଆ ହେଇଯିବ। ଆବଶ୍ୟକ ପଡ଼ିଲେ ଟିକେ ପାଣି, ଅଳ୍ପ କିଛି ପାଣି ଦେଇ ଗୋଳେଇ ପାରିବ, ଯଦି ବେଶୀ ଶୁଖିଲା ହେଇଗଲା ତ। ଏଇଠି ମୁଁ ସୁଜି ପକାଇ ତାକୁ ଗୋଳେଇ ଆଉ 2ରୁ 3 ଘଣ୍ଟା ଛାଡ଼ି ଦେଇଥିଲି, କାହିଁକିନା ସେ ଭଲ ଭାବରେ ଫୁଲିଯିବ। ତ ଏବେ ମୁଁ ତାକୁ 2ରୁ 3 ଘଣ୍ଟା ପରେ ଜିରା କିଛି ପକାଇଲି, ଆଉ କିଛି ଶୁଖିଲା ଲଙ୍କା ଛିଣ୍ଡେଇ ପକାଇଛି, କଞ୍ଚା ଲଙ୍କା ବି ମଧ୍ୟ ପକାଇଛି, ଆଉ ପିଆଜକୁ ଲମ୍ବା ଲମ୍ବା ପତଳା ପତଳା କରି କାଟି ପକାଇଛି, ଆଉ ଅଦାକୁ ଭଲ ଭାବରେ ଛେଚି ନେଇଛି, ଆଉ କିଛି ଭେରସୁଙ୍ଗା ପତ୍ରକୁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଧନିଆ ପତ୍ର ବି ଚାହିଁଲେ ପକାଇ ପାରିବେ, ଭଲ ଲାଗିବ, କିନ୍ତୁ ଭେରସୁଙ୍ଗା ପତ୍ରଟା ନିହାତି ପକାଇବେ। ଆଉ ତ ଏଥିରେ ମୁଁ ଏଠି କିଛି ସୋଡ଼ା ମଧ୍ୟ ନେଇଛି। ଆପଣମାନେ ସୋଡ଼ାଟା ଚାହିଁଲେ ସ୍କିପ୍ କରିପାରନ୍ତି, କାରଣ ଆମେ ସୁଜି ପକାଇ ଯେହେତୁ 2ରୁ 3 ଘଣ୍ଟା ରଖିଥିଲେ ସେ ଫୁଲି ଯାଇଥିବ ଭଲ ଭାବେ। ସୋଡ଼ା ନ ପକାଇଲେ ବି କଅଁଳିଆ ରହିବ, ସୋଡ଼ାଟା ପକାଇଲେ ଟିକେ କ୍ରିସ୍ପି ଲାଗିବ, ଭଲ ଲାଗିବ। ତ ଏସବୁ ପକାଇ ମୁଁ ତାକୁ ଭଲ ଭାବରେ ଗୋଳେଇ ଆଉ 10 ମିନିଟ୍ ତାକୁ ଛାଡ଼ିଦେବି ଫ୍ଲେଭର୍ ସବୁ ମିକ୍ସ ହେବା ପାଇଁ। ତ ଏସବୁ ଗୋଳେଇଲା ପରେ ଗୋଟେ ତେଲ କଡ଼େଇଟେ ମୁଁ ବସେଇଦେବି। ତେଲ କଡ଼େଇ ଗରମ ହେବାର ପାଇଁ ଯେତିକି ସମୟ ଲାଗିବ, ଏସବୁ ମିକ୍ସ ହେଉଥିବ। ତ ସେପଟେ ମୁଁ ତେଲ କଡ଼େଇଟି ବସେଇ ଦେଇଛି। ତେଲ କଡ଼େଇଟା ମୋର ଗରମ ହେଇଗଲାଣି ଏପଟେ ଗୋଳେଇବା ଭିତରେ। ତ ଏବେ ମୁଁ ତେଲ ଏଥିରେ ପକାଇବି। ତେଲକୁ ପୁରା ଗରମ ହେବା ପାଇଁ ଦେବି। ବରାଟି ଆମର ସବୁବେଳେ ହାଇ ଫ୍ଲେମ୍ରେ ମନେ ରଖିବେ ଛାଣିବେ। ତେଲ ଗରମ ହେଲା କି ନାହିଁ ଜାଣିବା ପାଇଁ ପ୍ରଥମେ ଟିକେ ଆଣକୁ ପକାଇ ଦେଖିବେ। ଯଦି ଏଇଭଳି ଭାବେ ବବଲ୍ସ ବାହାରୁଛି, ତାହେଲେ ଜାଣିବେ ଯେ ଆମର ବରା ପାଇଁ ତେଲ ପ୍ରସ୍ତୁତ ହେଇଗଲା, ଗରମ ହେଇଗଲା ଠିକ୍ ଭାବରେ। ତ ଏବେ ବରାକୁ ମୁଁ ଗୋଟେ ସେଇ ଗିନା ଯେଉଁ ଆପଣଙ୍କୁ ଦେଖେଇଲି, ସେଇଥିରେ ତାର ପଛପଟେ ଟିକେ ପାଣି ଲଗେଇ ସେପ୍ ଦେବି। ଆପଣ ଚାହିଁଲେ ଗୋଟେ ପତଳା ଜରିରେ ମଧ୍ୟ ସେପ୍ ଦେଇପାରିବେ। ଏମିତି ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି, ଟିକେ ମିଡ଼ିୟମ୍ ସାଇଜ୍ର ରଖି ପକାଇବେ। ଠିକ୍ ଭାବରେ ଯଦି ଆଣଟିକୁ ପ୍ରସ୍ତୁତ କରିଥିବେ, ବରା ଏମିତି ପକଉ ପକଉ ଫୁଲିବ, ତାହେଲେ ଭିତରଟି ଫମ୍ପା ରହିବ, ଖାଇବାକୁ ମଜା ଲାଗିବ। ଏଇଠି ଦେଖନ୍ତୁ, ମୁଁ ଦୁଇ ପଟ ଭଲ ଭାବରେ ଛାଣି ନେବି। ପୁରା ରେଡ଼୍ କରି ଛାଣିବେ ଦୁଇ ପଟ ଭଲ ଭାବେ। ପ୍ରଥମେ ହାଇ ଫ୍ଲେମ୍ରେ ପକାଇବେ, ତାପରେ ମିଡ଼ିୟମ୍ କରି ଭଲ ଭାବରେ ଛାଣିବେ, ନହେଲେ ଭିତର କଞ୍ଚା ରହିଯିବ, ଉପର ବେଶୀ ତାତିଯିବ। ଆଉ ଥରେ ମୁଁ ଆପଣଙ୍କୁ ପକାଇ ଦେଖାଉଛି। ପୁରା ହାଇ ଫ୍ଲେମ୍ରେ ଅଛି, ତେଲ ଭଲ ଭାବରେ ପୁରା ଗରମ ଅଛି। ଦେଖିବେ, ମୁଁ ବରାଟି ପକଉ ପକଉ କେମିତି ଫୁଲିଯିବ। ଦେଖନ୍ତୁ, ବରାଟି ପକଉ ପକଉ ଫୁଲିଗଲା ନା? ତ ଠିକ୍ ଭାବରେ ଏଇ ଯେଉଁ ଯାହା ବି ସବୁ ମୁଁ ପଦ୍ଧତି କହିଲି, ସେଇଭଳି ଭାବେ ଆପଣ ପ୍ରସ୍ତୁତ କରନ୍ତୁ, ଦେଖିବେ ବରାଟି ବହୁତ ଭଲ ଲାଗିବ। ଆପଣମାନେ ଏଇଭଳି ବରା ପ୍ରସ୍ତୁତ କରନ୍ତୁ। ଆଉ ମୋର ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର ଆଉ ଲାଇକ୍ କରନ୍ତୁ। ଧନ୍ୟବାଦ।